ଆମେ ଲଗାତାର ଆପଣଙ୍କ ପାଖରେ ଚିତ୍ର ପହଞ୍ଚାଉଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇକି କିଛି ସମୟ ପୂର୍ବେ ତାଳଚେର ସାର କାରଖାନା ପୁନରୁଦ୍ଧାର କାମର ଶିଳାନ୍ୟାସ କରିଥିଲେ ଏବଂ ବର୍ତ୍ତମାନ ତାଳଚେରରେ ଯେଉଁ ଜନସଭାକୁ ସମ୍ବୋଧନ କରିବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ। ଆଜି ବକ୍ସି ଜଗବନ୍ଧୁ ଷ୍ଟାଡିୟମରେ ଏକ ବିରାଟ ସଭାର ଆୟୋଜନ କରାଯାଇଛି ଏବଂ ସେ ସଭାସ୍ଥଳରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ଥିଲା ତାଳଚେର ସାର କାରଖାନା ପୁନରୁଦ୍ଧାର କାର୍ଯ୍ୟକ୍ରମର ଶିଳାନ୍ୟାସ ସମାରୋହ ଏବଂ ଯେଉଁଥିକି ଯାହାକି ସରକାରୀ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ସ୍ଥାନୀୟ ସାଂସଦ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଇଏ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି। ବକ୍ସି ଜଗବନ୍ଧୁ ଷ୍ଟାଡିୟମରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ବିରାଟ ପୁଷ୍ପଗୁଚ୍ଛ ସହ ପୁଷ୍ପମାଳ ସହ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଧା ଦୃଶ୍ୟ ତାଳଚେରରୁ। ମଞ୍ଚ ଉପରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି।
ବନ୍ଧୁଗଣ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ମାତା କି ସ୍ୱାଗତମ, ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଆଜିର ଇଏ ବିଶାଳ ଜନସଭାରେ ଉପସ୍ଥିତ ବିଶ୍ୱମାନ୍ୟ ନେତା, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ମୁଁ ଏ ପବିତ୍ର ମାଟିରେ, ମା ହିଙ୍ଗୁଳାଙ୍କ ମାଟିରେ, ଏ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ତାଳଚେର ସାର କାରଖାନାର କାର୍ଯ୍ୟ ଆରମ୍ଭର ଏ ଉତ୍ସବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ତାଳଚେର ଆଗମନ ହେଇଛି। ତାଳଚେର ଅଞ୍ଚଳରେ, ଓଡ଼ିଶାରେ ଯୁବକମାନଙ୍କର ରୋଜଗାର ବଢ଼ିବ, ରାଜ୍ୟର ରାଜସ୍ୱ ବଢ଼ିବ, ନୂଆ ଶିଳ୍ପାୟନ ହେବ। ତାଳଚେର ଅଞ୍ଚଳ ଇଏ କୋଇଲାର ଅଞ୍ଚଳ, ବ୍ଲାକ୍ ଡାଇମଣ୍ଡ ଅଞ୍ଚଳ। ଇଏ କୋଇଲା ଏପର୍ଯ୍ୟନ୍ତ କେବଳ ତାପଜ ବିଦ୍ୟୁତରେ ଉପଯୋଗ ହେଉଥିଲା। ଏବେଠୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଯୋଉ ପ୍ରକଳ୍ପ ଆରମ୍ଭ ହେଲା, ପ୍ରଥମ ଥର କରିକି ଭାରତବର୍ଷରେ କୋଇଲାରୁ ଗ୍ୟାସ ଉତ୍ପାଦିତ ହେବ, ନୂଆ ଅର୍ଥନୀତି ଯୋଡ଼ା ହେବ, ରୋଜଗାର ବଢ଼ିବ। ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ, ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ଏଇଠି ଆରମ୍ଭ ହେଉଛି। ମୁଁ ଆପଣଙ୍କ ଭିତରେ, ପ୍ରଧାନମନ୍ତ୍ରୀଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହୁଁନି। କେବଳ ଗୋଟିଏ କଥା ସୁଖଦ ସଂଯୋଗ ମନେ ପକେଇବା ପାଇଁ ଚାହିଁବି। ଇଏ ଅଞ୍ଚଳ ଗଡ଼ଜାତ ଅଞ୍ଚଳ, ଏ ଅଞ୍ଚଳ ବାଜି ରାଉତର ଅଞ୍ଚଳ, ଏ ଅଞ୍ଚଳ ପବିତ୍ର ମୋହନ ପ୍ରଧାନଙ୍କର ଅଞ୍ଚଳ, ଇଏ ସୋମନାଥ ସିଂଙ୍କର ଅଞ୍ଚଳ। ଏ ଅଞ୍ଚଳକୁ ସ୍ୱାଧୀନତା ପରେ ଭାରତବର୍ଷରେ ବିଲୟ କରିକି ଗଡ଼ଜାତକୁ ଭାରତରେ ଏକୀକରଣ କରିବାର ଶ୍ରେୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଯାଇଥିଲା। ଆଜି ଦେଖନ୍ତୁ, ଇଏ ଗଡ଼ଜାତ ଅଞ୍ଚଳ ଅର୍ଥନୀତିକୁ ପୁନର୍ବାର ନୂଆ ଉଚ୍ଚତାକୁ ନେବା ପାଇଁ ପୁନର୍ବାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆଗମନ ହେଇଛି ଓଡ଼ିଶାକୁ। ମୁଁ ପୁନର୍ବାର ପ୍ରଧାନମନ୍ତ୍ରୀଙ୍କୁ ତଥା ମଞ୍ଚସ୍ଥ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କୁ ଏ ବିଶାଳ ଜନସଭାରେ ଉପସ୍ଥିତ ହେଇଥିବାରୁ, ଯୋଗଦାନ ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିନମ୍ର ନିବେଦନ କରୁଛି ଏ ବିଶାଳ ସମୁଦାୟକୁ, ବିଶାଳ ଜନସଭାକୁ ସମ୍ବୋଧିତ କରିବା ପାଇଁ। ମାନ୍ୟବର ଶ୍ରୀ ମୋଦି।